ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କ୍ୱେଶ୍ଚିନ୍ ନମ୍ବର 17। ଯଦି 2x square minus 4x plus 2 is to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is to 12 ହେବ ବୋଲି ସେ ପ୍ରମାଣ କର ବୋଲିଛି। ଠିକ୍ ଅଛି। ଦେଖ, ଯେହେତୁ ସମୀକରଣଟି ଦେଇଛି, ଏଇଠି ଆମେ ପ୍ରଥମେ କ'ଣ ସୂତ୍ର ଜାଣିଛୁ? ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟାର ସୂତ୍ର ଜାଣିଛୁ, ଆଲଫା ବିଟାର ସୂତ୍ର ଜାଣିଛୁ। ଏ ଦୁଇଟି ସୂତ୍ରକୁ ଆମେ ବ୍ୟବହାର କରିକିରି ଏ ଦୁଇଟା ପ୍ରଥମେ ଆଣିବା, ତାପରେ ୟାର ମୂଲ୍ୟ ଆଣିବାକୁ ଚେଷ୍ଟା କରିବା। ଠିକ ଅଛି। ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ କ'ଣ ଜାଣିଛୁ? ମାଇନସ୍ ବି ବାଇ ଏ ଜାଣିଛୁ। ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ। ଏ ଦୁଇଟା ସୂତ୍ର ଜାଣିଛୁ। ପ୍ରଥମେ ସେଇଟା ଆଣିବାକୁ ଚେଷ୍ଟା କରିବା। ଠିକ ଅଛି। ସମୀକରଣଟି କ'ଣ? 2x square minus 4x plus 2 is equal to 0। ଏଇଠି ଏ କ'ଣ? ଏ ହେଲା 2। ବି କ'ଣ? ବି ହେଲା ମାଇନସ୍ 4। ସି କ'ଣ? ସି ହେଲା 2। ଠିକ ଅଛି। ଏଇଠି ଆମେ ପ୍ରଥମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଆଣିବା। ଆଲଫା ପ୍ଲସ୍ ବିଟା ମାନେ କ'ଣ? Minus b by a। B କେତେ? 4। ମାଇନସ୍ ବି ମାନେ ମାଇନସ୍ 4ରୁ 4 ପଳେଇ ଆଇଲା, ବାଇ ଏ। ଏ ହେଲା 2 ବୋଲେ କେତେ ଆସିଲା? 2। କ'ଣ ଆସିଲା? Alpha plus beta is equal to ଆସିଲା 2। ସେମିତି ଆଲଫା ବିଟା ଆଣିବା। ଆଲଫା ବିଟା କେତେ ଆସିବ? ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ସି କେତେ? 2। ଏ କେତେ? 2। 2 ବାଇ 2 ମାନେ 1 ଆସିଲା। ଠିକ ଅଛି। ଆଲଫା ବିଟା କେତେ ଆସିଲା? 1। ଏ ଦୁଇଟି ଆମେ ଜାଣିଛୁ। ଏ ଦୁଇଟିର ମୂଲ୍ୟ ଆମେ ଏଇ ସମୀକରଣରେ ପକେଇବା। ପକେଇଲେ 12 ଆସୁଛି ନା ନାହିଁ ଦେଖିବା। ଠିକ ଅଛି। କ'ଣ ଦେଇଛି ସେ ସମୀକରଣ? ଆମକୁ ପ୍ରମାଣ କରିବାକୁ କହିଛି ଏତିକି। ଠିକ ଅଛି। ଆମେ କ'ଣ କରିବା? LHS ନେବା, RHS ରେ ପହଞ୍ଚିବା। LHS କ'ଣ ନା alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ଏଇଟାକୁ ଆମେ 12 ବୋଲି ପ୍ରମାଣ କରିବା। ଠିକ ଅଛି। ଦେଖ, ଏଇଟାକୁ ଆମେ ଲସାଗୁ କାଢ଼ି ମିଶେଇବା। ପ୍ରଥମେ ଆଲଫା ବିଟା ହେଲା ଲସାଗୁ, ବିଟା ପଳେଇଲା, alpha square plus beta square ଆସିବ। ଏ ଦୁଇଟା ଯୋଗ କଲେ ଏତିକି ଆସିଲା। ପ୍ଲସ୍ 4 ଇଣ୍ଟୁ ଏ ଦୁଇଟାକୁ ମିଶେଇବା। ଆଲଫା ବିଟା ହେଲା ଲସାଗୁ, ଏଇଟା ହେଲା ବିଟା ପ୍ଲସ୍ ଆଲଫା ଆସିଲା, ପ୍ଲସ୍ 2 ଆଲଫା ବିଟା ଆସିଲା। ଠିକ ଅଛି। ଏଇଠି ଦେଖ, ଆମେ ପକେଇ ପାରିବା କି ସମସ୍ତଙ୍କର ମୂଲ୍ୟ? ଆଲଫା ବିଟା ଜାଗାରେ ଆଲଫା ବିଟା ମାନେ ମୂଲ୍ୟ ପକେଇ ପାରିବା, ଆଲଫା ବିଟା ଜାଗାରେ ଆଲଫା ବିଟା ପକେଇ ପାରିବା। Alpha plus beta, beta plus alpha ବୋଲେ ଯାହା, ଆଲଫା ପ୍ଲସ୍ ବିଟା ବୋଲେ ତାହା। ତେଣୁ ଏଇଟା ପକେଇ ପାରିବା, ଆଲଫା ବିଟା ଜାଗାରେ ପକେଇ ପାରିବା। କିନ୍ତୁ alpha square plus beta square ଏଇଠି ଆମକୁ ଅସୁବିଧା ହେଉଛି। ତେଣୁ ଏଇଠି ଆମେ ମୂଲ୍ୟ ପକେଇ ପାରିବାନି। ତେଣୁ ଏଇଟାକୁ ମଧ୍ୟ ଆମେ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ଇଣ୍ଟୁ ବିଟା ଆକାରରେ ସଜେଇବାକୁ ଚେଷ୍ଟା କରିବା। ଦେଖ, ଏଇଟାକୁ କ'ଣ କରିପାରିବା? ଆଲଫା ପ୍ଲସ୍ ବିଟାର whole square minus 2 alpha beta ଲେଖିପାରିବା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ମୁଁ ଏତିକି ଲେଖିଦେଲି, ବାଇ ଆଲଫା ବିଟାକୁ ଆଲଫା ବିଟା ରହିଲା, plus 4 into beta plus ଆଲଫାକୁ ମୁଁ ସଜେଇଦେଲି, ଆଲଫା ପ୍ଲସ୍ ବିଟା ଲେଖିଦେଲି, by alpha beta plus 2 alpha beta, ଆଉ ସବୁ ସେମିତି ଲେଖିଦେଲି। ବର୍ତ୍ତମାନ ଏ ସମସ୍ତ ପଦର ଆମେ ମୂଲ୍ୟ ପକେଇ ପାରିବା ଏଥିରୁ। ଠିକ ଅଛି। ଦେଖ କିଭଳି ପକେଇବା। Alpha plus beta, alpha plus beta ମାନେ କେତେ ଜାଣିଛୁ? 2। 2ର square into 2 into alpha beta, alpha beta କେତେ? 1 ଆସିଲା, by alpha beta, alpha beta କେତେ? 1, plus 4 into alpha plus beta, alpha plus beta କେତେ ଆଣିଛୁ? 2, by alpha beta, alpha beta କେତେ? 1, plus 2 into alpha beta, alpha beta କେତେ? 1। ଏଇଟାକୁ ଆମେ ସଜେଇଦେବା। 12 ଆସୁଛି ନା ନାଇଁ ଦେଖିବା। ଦେଖ, ଏଇଠି ଆଇଲା 2ର ସ୍କୋୟାର ଆଇଲା 4, ମାଇନସ୍ 2 1 2, ବାଇ 1 ଆଉ ଲେଖିବା ନାହିଁ, ପ୍ଲସ୍ 4 ଇଣ୍ଟୁ 2 ବାଇ 1 ବୋଲେ ଏଇଟା ହେଲା 2, ପ୍ଲସ୍ 2 ଇଣ୍ଟୁ 1 2। କେତେ ଆସିଲେ ଦେଖ, 4ରୁ 2 ଗଲା, ହେଲା 2, ପ୍ଲସ୍ 4 ଦୁଣେ 8, ପ୍ଲସ୍ 2 କେତେ ଆସିଲା? 2 8 10, 2 12। RHS କେତେ ଅଛି? 12। ଆମେ 12 ଆଣିଲୁ, is equal to RHS। ଠିକ ଅଛି। ଏଇଭଳିଆ ଗଣିତରେ ଆମେ କ'ଣ କରିବା ନା ଯାହା ଦେଇଛି ତାକୁ ଆମେ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆକାରରେ ସଜେଇବା। ସଜେଇଲା ପରେ ଆମେ ଯେଉଁ ମୂଲ୍ୟ ଆଣିଛୁ ତାକୁ ଆମେ ପକେଇବା, ପକେଇବି ସରଳ କରିବା। ଠିକ ଅଛି। ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।